ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସକାଳୁ ଉଠିକି ପ୍ରଥମେ ଘର ଝାଡ଼ୁ କରିକି ତାପରେ ଅଗଣାଟା ଓଳଉଛି। ଏମିତି ମାନେ ସବୁ ହାଉସ୍ ୱାଇଫ୍ ମାନଙ୍କର ମାନେ ମର୍ଣ୍ଣିଂ ଟୁ ଇଭିନିଂ ପର୍ଯ୍ୟନ୍ତ ଏମିତି ହିଁ କାମ ଚାଲିଥାଏ। ଆଉ ମର୍ଣ୍ଣିଂରୁ ଉଠିଲା ମାନେ ଆଗ ଘର ଦ୍ୱାର ଝାଡ଼ୁ କରିକି ତାପରେ ଅଲଗା ଯାହା କାମ ମାନେ କରୁ। ଆଉ ଏଇଠି ମୁଁ ବର୍ତ୍ତମାନ ଅଗଣା ଭଲ ଭାବରେ ପରିଷ୍କାର କରିକି ଓଳେଇ ଦେଉଛି। ଆଉ ଥଣ୍ଡା ତ ପ୍ରବଳ, ତେଣୁ ମୁଁ ଶାଲ୍ଟେ ଘୋଡ଼େଇ ହେଇ ପଡ଼ିଛି। ଆଉ ସକାଳୁ ଉଠୁ ଉଠୁ ଏଇ ମାନେ ଟେନସନ୍, ଆଗ ଘର ଝାଡ଼ୁ, ଘର ପୋଛା, ଏଇଟା ବଡ଼ ଟେନସନ୍। ଏଗୁଟା ସରିଗଲେ ତାପରେ ଅଲଗା ଯାହା କାମ। ଆଉ ଏଇଠି ମାନେ ଦୁଆର ମୁଁ ଅଗଣା ଓଳେଇ ସାରିକି ମାନେ ରାତିର ବାସନ ଯାହା ଖାଇଥିଲୁ ଆମେ ସବୁ, ମୁଁ ରାତିରେ ତ ଅଲରେଡ଼ି ଗୁଡ଼େ ବାସନ କ୍ଲିନ୍ କରିଦେଉଛି, କାହିଁକିନା ସକାଳକୁ ବେଶୀ ଜମା ହେଇଯିବ। ଆଉ ଏଇଠି ବର୍ତ୍ତମାନ ମୁଁ ବାସନ ଯାହା ରାତିର ମାଜିଥିଲି ତାକୁ ସଜାଡ଼ି ନେବି। ତାପରେ ଗ୍ୟାସ୍ରେ ପୁଣି ଆଉ ଯାହା ନେକ୍ସଟ ଯାହା ଥିବ ରାତିର ଯାହା ଅଳ୍ପ କିଛି, ତାକୁ ଏଇଠି ମାନେ ବର୍ତ୍ତମାନ ସବୁ ସଜଡ଼ା ସାଇତା କରିକି ପୁଣି ଗ୍ୟାସ୍ ପୋଛିବି। ଆଉ ରାତିରେ ମୁଁ ଶୀତ ଦିନେ ପ୍ରାୟ ବେଶୀ ସମୟ ମୁଁ ପାଣି ହୁଏନି, କାହିଁକିନା ମୋ ହାତ ପାଦ ଏମିତି ଏସନଫୁଲିଆ ଯେହେତୁ ମୋର ଅଛି, ମୁଁ ପୀଡ଼ା ହୁଏ। ତେଣୁ ରାତିରେ ଅଧା କାମ କରିଦିଏ, ରାତିରେ ବେଶୀ ଟିକେ କରିଦେଇଥାଏ, ସକାଳକୁ ଅଳ୍ପ କିଛି କାମ ବାକି ଥାଏ। ଏଠି ଦେଖନ୍ତୁ, ଗ୍ୟାସ୍ ମୋର ପୋଛା ବାକି ଥିଲା। ଗ୍ୟାସ୍ ଭଲ ଭାବରେ ପୋଛି ଦେଇକି କ୍ଲିନ୍ କରିଦେଇକି ଏକ୍ସଟ୍ରା ଯାହା କାମ ଆଉ ଯାହା ଏପଟ ସେପଟ ହେଇକି ସବୁ ଥିଲା ତାକୁ ସଜା ମାନେ ଠିକ୍ସେ ସଜାଡ଼ି ଦେଉଛି। ଆଉ ଏମିତି ହେଉଛି ମର୍ଣ୍ଣିଂରୁ ମୋର ରୁଟିନ୍ ଷ୍ଟାର୍ଟ ହେଇଯାଉଛି। ଆଉ ଯାହା ଥିବ ରାତିର ଯାହା ବଳକା କାମ ଥିବ, ମୁଁ ଏଇଠି ସବୁ ଫିନିଶ୍ କରିଦେଇକି ତାପରେ ମୁଁ ଗାଧୋଇ ଯାଏ କି ଅନ୍ୟ ଯାହା କାମ ଥାଏ, କି ପ୍ରଥମେ ଯଦି ଆଗ ସମୟ ଯାଇଥାଏ ଟିଫିନ୍ ବନେଇ ନିଏ। ଏମିତି ସକାଳର ରୁଟିନ୍ଟା ମୋର ଏଇଠୁ ହିଁ ଆରମ୍ଭ ହୁଏ। ହାଏ ଫ୍ରେଣ୍ଡସ୍, ଏତେବେଳେ ପର୍ଯ୍ୟନ୍ତ ହାଏ କରିବାକୁ ମୌକା ମିଳିନଥିଲା, କାହିଁକିନା ଗୋଟେ ମାନେ ହାଉସ୍ ୱାଇଫ୍ର ମର୍ଣ୍ଣିଂରୁ ବେଡ଼୍ ଛାଡ଼ିବା ପରେ ପରେ ତାର କ'ଣ କାମ ଷ୍ଟାର୍ଟ ହେଇଯାଏ, ଆପଣମାନେ ତ ଭଲ ଭାବେ ଜାଣିଛନ୍ତି। ଆଉ ଏଇଠି ମୋର ବର୍ତ୍ତମାନ ମର୍ଣ୍ଣିଂର ସବୁ ରୁଟିନ୍ ବର୍ତ୍ତମାନ ମୋର ଖତମ ହେଇଗଲା। ଆଉ ମୁଁ ଏଇଠି ବର୍ତ୍ତମାନ ପାନିଆ ଦର୍ପଣ ଧରିକି ମାନେ ମୁଣ୍ଡ ଦେହ ଓଳେଇବା, ବର୍ତ୍ତମାନ ମୁଣ୍ଡ କୁଣ୍ଡେଇ ବର୍ତ୍ତମାନ ସ୍ନାନ ଅଭିମୁଖେ ଯିବି। ତାପରେ ଆସିଲେ ରୋଷେଇ କ'ଣ କ'ଣ କରିବା। ଆଉ ସେପଟେ ତାଙ୍କର ବହୁତ କାମ, ତାଙ୍କର ବହୁତ କାମ। ଆଉ ସେ ବହୁତ କାମ ଆଜିକାଲି ବହୁତ କରୁଛନ୍ତି। ଦେଖନ୍ତୁ, ସେ ଗୋଡ଼େଇ ଗାଡ଼େଇକି ମୁଁ ଆ ଭିତରେ କେତେ କାମ କରିକି ଆସିଲି, ଆଉ ସେ ତାଙ୍କର ଗୋଡ଼େଇ ଗାଡ଼େଇକି ଉଠିକି ବସିଛନ୍ତି। ଆଜି ଟିକେ ସକାଳୁ ଦେଖିଲେ ମୋ କାମ ମର୍ଣ୍ଣିଂରୁ ଯେଉଁ ଷ୍ଟାର୍ଟ ହେଲା, ଟିକେ ସକାଳ ପାଇଗଲାଣି। କିନ୍ତୁ ମାନେ 365 ଦିନ ଭିତରୁ ମୋର ପାଖାପାଖି 280 ଦିନ ପୁରା ରାତି 5ଟାରୁ ହିଁ କାମ ଷ୍ଟାର୍ଟ ହେଇଯାଏ। ଆଉ ଏମିତି ରୁହେ ହାଲଚାଲ। ହଉ, ଠିକ୍ ଅଛି, ମୁଁ ଫ୍ରେଶ୍ ହେଇକି ପୁଣି ଆପଣମାନଙ୍କ ସହିତ ମିଶୁଛି। ଏବେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଯିବା ସ୍ନାନ ଅଭିମୁଖେ। ଆଉ ଫ୍ରେଣ୍ଡ, ସେଇଠି ରୋଷେଇ ଉପରକୁ ବର୍ତ୍ତମାନ ପଳେଇ ଆସିଲି। ଦେଖନ୍ତୁ, କୋଶଳା ଶାଗ ବହୁତ ସାରା ପିଆଜ ପଡ଼ିକି ତାକୁ ଭଜା ଚାଲିଛି। ଆଉ ଏପଟେ ଆମର ଭାତ ବସିଛି। ଭାତଟା ବହୁତ ଜଲ୍ଦି ହେଉଛି, କାହିଁକି ଏବେ ଫୁଟିଲା ମାତ୍ରେ ହେଇଯାଉଛି। ଏଠି ଫୁଟିଲା, ଆଉ ଟିକେ ସମୟ ପରେ ସେ ଭାତ ହେଇଯିବ। ଏଠି ବିନ୍ସ, ଆଳୁ, ମୂଳାର ଭଜା ହେବ। ଆଉ ଏଠି ଅଲରେଡ଼ି ଆମର ମାଛ ଆସିଯାଇଛି। ମାଛଟା ଧୋଇକି କ୍ଲିନ୍ କରିନି, ତାକୁ କ୍ଲିନ୍ କରିବା। ଆଉ ଏଠି ପିଆଜ, ରସୁଣ, ଅଦାର ପେଷ୍ଟ ବନେଇବା ଆଜି। ଆଉ ତା ସହିତ ପକେଇବା ଧନିଆ, ଆଉ ଗୋଟା ଧନିଆକୁ ଗୋଟା ଜିରା ପକେଇକି ୟାକୁ ମସଲା କରିବା। ଏଠି ଗୋଟେ ବଡ଼ ସାଇଜ୍ ଟମାଟୋ କଟ୍ ପିସ୍ କରିକି ରଖିଦେଇଛି, ଆଳୁ କଟ୍ ପିସ୍ କରିକି ରଖିଦେଇଛି ପାଣିରେ ଭିଜେଇକି। ଆଜି ଆପଣମାନେ ସୋରିଷ ମସଲା ଦେଇକି କରିକି ଖାଉଥିବେ, କିନ୍ତୁ ଆଜି ଆମେ ମସଲା ଦେଇକି ଆମ୍ବୁଳ ଝୋଳ ମୁଁ କେମିତି କ'ଣ ବନଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଗ ଏ ସାଇଡ଼୍ ଡିସ୍ ସାରିଦିଏ ବର୍ତ୍ତମାନ, ତାପରେ ମୋ ମାଛ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ଆମର ମାଛ ଭଜା ସରିଗଲାଣି। ବର୍ତ୍ତମାନ ସେଇ ତେଲରେ ଆମେ ଆଳୁ ଗୁଡ଼ାକ ଫ୍ରାଏ କରିଦେବା। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ଯେତିକି ଆଳୁଟା ହେବା କଥା ଆମର ହେଇଗଲାଣି। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଫ୍ରେଣ୍ଡ, ସେଇ ତରକାରୀ ବନେଇବା ପାଇଁ ଅଲରେଡ଼ି ତ ମୁଁ ଅଧିକା ତେଲ ଦେଇଥିଲି। ତେଲ ଆମର ଯେତିକି ଆବଶ୍ୟକ ସେତିକି ଅଛି, 3 ସ୍ପୁନ୍ ପାଖାପାଖି ଅଛି। ଆଉ ଏଠି ଦେଖନ୍ତୁ, ଆମେ ଯେଉଁ ପେଷ୍ଟ କରିଥିଲେ ଅଦା, ରସୁଣ ଆଉ ଗୋଟା ଧନିଆ, ଗୋଟା ଜିରା, ତାର ଏଇଠି ପେଷ୍ଟ। ଆଉ ଏଠି ମୁଁ କିଛି କଟା ପିଆଜ ନେଇଛି ଆଉ ଗୋଟେ ଆମ୍ବୁଲ ନେଇଛି। ପ୍ରଥମେ ଆଗ ମୁଁ ଏଠି ଗୋଟେ ସ୍ପୁନ୍ ଜିରା ଦେଇଦେଲି।
ଜିରା ଆମର ଭଲ ଭାବରେ ଫୁଟିଗଲା। ଏଇଠି ଯେଉଁ କଟା ପିଆଜ ରଖିଥିଲି, ତାକୁ ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ସଫ୍ଟ ହେବା ପାଇଁ ଟିକେ ଛାଡ଼ିଦେବା। ତାପରେ ଆମେ ଏଇ ବଟା ମସଲା ଆଡ଼୍ କରିବା। ଦେଖନ୍ତୁ, ପିଆଜ ଆମର ସଫ୍ଟ ହେଇଗଲା। ଏଇଠି ଯେଉଁ ବଟା ମସଲା ରଖିଥିଲେ ଆମେ, ତାକୁ ବଟା ମସଲାର ଯେଉଁ ଫାଇନ୍ ପେଷ୍ଟଟା ରଖିଥିଲେ, ତାକୁ ବର୍ତ୍ତମାନ ଆଡ଼୍ କରିଦେଲେ। ତାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇକି ତାକୁ ଟିକେ ସିଝିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ଟିକେ ସିଝି ଆସିଲାଣି। ମୁଁ ଏଇ ସମୟରେ ଟମାଟୋ ଆଡ଼୍ କରିଦେଉଛି। ଆଉ ଏଠି ଆମର ତ ଅଲରେଡ଼ି ଆମେ ଧନିଆ ଜିରା ବାଟିଛେ। ଏଠି ଲଙ୍କା ପାଉଡ଼ର ଟିକେ, ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ମିଟ୍ ମସଲା। ମିଟ୍ ମସଲା 1.5 ସ୍ପୁନ୍ ହେବ, ମୁଁ ଆଡ଼୍ କରିଦେଇକି ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇକି ଆମେ ଛାଡ଼ିଦେବା। ଦେଖନ୍ତୁ, ଆମ ମସଲା ଠିକ୍ସେ ହେଇଗଲାଣି। ଏ ମଝିକି ଆପଣମାନେ ନଜର କରିପାରୁଥିବେ। ଦେଖନ୍ତୁ, ତେଲ ପୁରା ଛାଡ଼ିଗଲାଣି। ବର୍ତ୍ତମାନ ଆମେ ଆଳୁ ପକେଇଦେବା। ଆଉ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯଦି ମାନେ ଆମର ତ ଆମ୍ବୁଲ ଏଇଠି ଆଡ଼୍ କରିବା ନା, ଆମ୍ବୁଲ ଯେହେତୁ ଆଡ଼୍ କରିବା, ଆମ୍ବୁଲଟା ପ୍ରଥମେ ମାନେ ପକେଇଲା ମାନେ ଆଳୁଟା ଯେଉଁ ଆଉ ରେଷ୍ଟ ମାନେ ଟିକେ କଞ୍ଚାଳିଆ ଅଛି, ସିଝିବା ପାଇଁ ଟାଇମ୍ ଲାଗିବ। ତେଣୁ ଆଳୁଟାକୁ ଆମେ ଆମ୍ବୁଲଟାକୁ ଲାଷ୍ଟରେ ପକେଇବା। ଆଉ ଏଠି ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ପକେଇଦେବା। ଅଲରେଡ଼ି ମୁଁ ଲୁଣ ପକେଇ ଦେଇଛି। ଆଉ ଲୁଣ ପକେଇକି ଆମେ ବର୍ତ୍ତମାନ ଟିକେ ଏପଟ ସେପଟ ହେଇକି କଷିଦେବା ଆଳୁକୁ। ଆଉ ପ୍ରଥମରୁ ଆପଣ ଏମିତି ଟିକେ ଦର ସିଝା ଆଳୁ ହେଇଛି ଆମର, ଫ୍ରାଏ ବେଳେ ପୁରା ସମ୍ପୂର୍ଣ୍ଣ ସିଝିନି ନା, ତେଣୁ ପ୍ରଥମରୁ ଆଡ଼୍ କରିବେନି ଆମ୍ବୁଲ କି ଖଟା ପାଣି। ଯାହା ଆଡ଼୍ କରିବେ, ପ୍ରଥମ ଆଡ଼୍ କରିବେନି, କାହିଁକିନା ଆଳୁଟା ସିଝିବା ପାଇଁକି ଆମ ଡେରି ହେବ। ତେଣୁ ଆପଣମାନଙ୍କ ଚଏସ୍, ଆମ୍ବୁଲ ଚାହିଁଲେ ପକାଇ ପାରିବେ, ତେନ୍ତୁଳି ପାଣି ଚାହିଁଲେ ପକାଇ ପାରିବେ, ଆଉ ଖଟା ଟମାଟୋ ଚାହିଁଲେ ବି ପକାଇ ପାରିବେ। ଆଉ ଏଠି ବର୍ତ୍ତମାନ କଷିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ଲାସ୍ ଦେଲି, ଆଉ ହାଫ୍ ଗ୍ଲାସ୍ ପାଣି ଦେବା। ଦେଖନ୍ତୁ, ଆଉ ହାଫ୍ ଗ୍ଲାସ୍ ଆମେ ଆଡ଼୍ କରିଦେଲେ, ଝୋଳ ଯେହେତୁ କରିବା। ବର୍ତ୍ତମାନ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା ମସଲାକୁ। ତାପରେ ଇଏ ପାଣି ଫୁଟିଲା ପରେ ଆମେ ମାଛ ଆଡ଼୍ କରିବା। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଫାଇନାଲି ଆମର ଝୋଳ ପାଣି ଫୁଟିଗଲାଣି। ଏଇଠି ମୁଁ ମାଛ ସବୁ ଯାକ ଆଡ଼୍ କରିଦେଉଛି। ଆଉ ଏଇଠି ବର୍ତ୍ତମାନ ଆମ୍ବୁଲ ଆମର ପକାଇ ଦେଇକି ତାକୁ ବର୍ତ୍ତମାନ ଘୋଡ଼େଇ ଦେବା, ସେ ସିଝିବା ପାଇଁକା ତାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲିଡ୍ ବାହାର କରିକି ଚେକ୍ କରିବା। ଆମର ତ ଓନ୍ଲି ଖାଲି ଆଳୁ ଟିକେ ସିଝିବାର ଥିଲା। ଦେଖନ୍ତୁ, ଆମର ମାଛ ତରକାରୀ ଏଇଠି ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ଏତିକି ହିଁ ଗ୍ରେଭି ରଖିବି ଆଉ ଟିକେ ଝୋଳ ରଖିବି। ଆଉ ଏଇଠି ଆମର ଫାଇନାଲି ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ମୋର ଏତିକି ହିଁ ଗ୍ରେଭି ରଖିବି। ଆଉ ବର୍ତ୍ତମାନ ଫାଇନାଲି ଆମେ ଧନିଆ ପତ୍ର ଗାର୍ନିସିଂ ଉପରେ କରିଦେବା। ଆଉ ଆଜିର ମସଲା ଦିଆ ଆମ୍ବୁଲ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମାଛ ତରକାରୀର ରେସିପି? ଆଉ ଯଦି ଭଲ ଲାଗିଛି, ତାମାନେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଆକୁ ଭାତ ରୁଟି ସହିତ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏଠି ଦେଖନ୍ତୁ, ଆମର ଚିତ୍ରଶିଳ୍ପୀ ପୁରା ଲାଗି ଯାଇଛନ୍ତି, କାରିଗର ଆମର। ଏଇଠି ଲେଖା ହେଇଛି ଜପି ସାଗର। କ'ଣ ଏଇଟା? କ'ଣ?
ଯୁବ ସାଗର।
ହଁ, ଏଇଟା ଆମ ଯୋଉ ନଣନ୍ଦ ମରିଯାଇଛନ୍ତି, ସେଇ ଛୁଆମାନଙ୍କ ପାଇଁ ସବୁ ପନିପରିବା, ତା ଭିତରେ ଆଗଡ଼ ମଗଡ଼ ସବୁ ଏମିତି ଅଛି। ତେଣୁ ବସ୍ତାଟା ଭୁଲ ଟୁଲ ହବନି ବୋଲି ଏଇଠି ଲେଖା ହେଲାଣି ଜପି ସାଗର। ହେଲା, ବହୁତ ଆଇଡ଼ିଆ ବହୁତ। ଏପଟେ ଦେଖନ୍ତୁ, ମୋର ରୋଷେଇ ତ ସରିଲାଣି, ଆଉ ଖାଇନୁ। ଏପଟେ ସବୁ ପରିବା ଆସିକି ଆମର ଅବେଇ ଛତ୍ର ହେଇକି ଏପଟେ ପଡ଼ିଛି। ତାକୁ ଯାଉଛି ସଜାଡ଼ିବି, ତାପରେ ଖାଇବା ପିଇବା ଷ୍ଟାର୍ଟ ହେବ। ଆଉ ଏଇ ବସ୍ତା ଏଠି ହେଲାଣି, ବସ୍ ଟାଇମ୍ ହେଲେ ତାକୁ ହିଁ ନେଇକି ବସ୍ ଷ୍ଟାଣ୍ଡରେ ଦିଆହେବ। ଆମର ବର୍ତ୍ତମାନ ଲଞ୍ଚ ଷ୍ଟାର୍ଟ। ଆଉ ଲଞ୍ଚର ମାନେ ଆଜି ମସଲା ଆମ୍ବୁଲ ଝୋଳ ହେଇଛି, କେମିତି ଲାଗୁଛି କହ? ହେଲା ଡଙ୍ଗାଟା ତମ
ମସଲା ଆମ୍ବୁଲ ଝୋଳ ବଢିଆ, ବହୁତ ବଢିଆ ହେଇଛି।
ହଁ, ଡଙ୍ଗାଟା ତମ ଭାଗରେ ପଡ଼ିଯାଇଛି କି? ଆଉ ଡଙ୍ଗାରେ ପୁରା ଝୋଳ ହାପୁଡ଼ି ନିଅ। ହଁ, ଠିକ ଅଛି। କେମିତି କ'ଣ ହେଇଛି ଖାଇକି କୁହ। ପୁଅ, ତମେ ବି ଫିଡ଼ବ୍ୟାକ୍ ଦିଅ, ହେଲା।
ମାମା ଯୋଉ ରୋଷେଇ କରନ୍ତି, ମତେ ସବୁ ଭଲ ଲାଗେ।
ହଁ, ଜିନ୍ଦାବାଦ। ନା କ'ଣ କହୁଛ? ହଁ, ହଉ, ଠିକ ଅଛି। ଖାଇବା ବର୍ତ୍ତମାନ ଷ୍ଟାର୍ଟ କରିବା। ଭୋକ ପ୍ରବଳ, ଆଉ ଖାଇବା ଷ୍ଟାର୍ଟ କରିବା। ଆଜି ଶୁଣ, ଆଜି ମାଛଟା କ'ଣ ଏଡେ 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 ପିସ୍ କଲା?
ଆଉ ବଡ଼ ମାଛ।
ହୁଁ?
ବଡ଼ ମାଛଟେ।
ବଡ଼ ମାଛ, ତା ମୁଣ୍ଡ ଆଣିଲନି ଆମର ମୁଣ୍ଡ।
ମୁଣ୍ଡଟା ତ ଅଧ କିଲୋ ହବ ଆଉ।
ମୁଣ୍ଡ ଅଧ କିଲେ?
ଆଉ।
ଆଣିଦିଅ। ମାଛ ପକେଇକି ବନ୍ଧାକୋବି ମୁଣ୍ଡ ପକେଇକି କଲେ ଭଲ ଲାଗିବ ନା। ଆଉ ଗଲାରେ ମାଛ ଆସିଲା, ମୁଣ୍ଡ କାହିଁକି ନା ମୁଣ୍ଡ?
ମୁଣ୍ଡଟା ଜଣେ ଲାଞ୍ଜ ପଟା ମାଇଁ ଧରିବ।
ମାଛ ଚକରେ ଆଉ ଏତିକି ଭାତ ଖାଇ ହେଲାନି। ମାଛଟା ଆଜି ଟେଷ୍ଟ ନା କ'ଣ? ମାଛ ଆଜି କେମିତି?
ହଁ, ଟେଷ୍ଟ ଥିଲା, ବଡ଼ ମାଛ ଟେଷ୍ଟ ଥିଲା।
ବଡ଼ ମାଛକୁ ଟିକେ ଭଲ ଲାଗୁଥିଲା, କିନ୍ତୁ ପିସ୍ଟା ବହୁତ ବଡ଼ ବଡ଼ କରିଥିଲା। ଝୋଳ ଖାଇ, ଆମ୍ବୁଲର ହାଡ଼ ଖାଇ ସବୁ ଭଲ ଲାଗୁଛି। ସୋରିଷ ମସଲା ଦେଇକି ସବୁବେଳେ କରୁଛନ୍ତି, ଆଉ ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ କିଛି ନାହିଁ, ସିମ୍ପଲ୍। ଆଉ ଆପଣମାନେ ଜିନିଷ ଦେଇପାରିବେ, ଯେଉଁଟା ଟମାଟୋ ବି, ମାନେ ଖଟା ଟମାଟୋ, ଏବେ ବି ଦେଶୀ ଟମାଟୋ ମାର୍କେଟରେ ଆଭେଲେବୁଲ୍ ଏବେ ହେଇଗଲାଣି। ଦେଶୀ ଟମାଟୋ ମାର୍କେଟକୁ ବାହାରି ପଡ଼ିଲାଣି। ସେଇ ଟମାଟୋ ବି ଦେଇକଲେ ଆହୁରି ଭଲ ଲାଗିବ। ସେଇଟା ଆଉ କେବେ କରିବି। ମୋ ପାଖରେ ଦେଶୀ ଟମାଟୋ ନଥିଲା, ହାଇବ୍ରିଡ଼ର ଥିଲା, ତେଣୁ ସେଇଟା ଖଟା ଆସିବନି, ଭଲ ଲାଗିବନି। ତେଣୁ ମୁଁ ସେଇଥିପାଇଁ ଆମ୍ବୁଲ ପକେଇଲି। ଆପଣ ଚାହିଁଲେ ବି କଇଁଆ ପାଣି ପକେଇ ପାରିବେ। ଠିକ୍ ଅଛି, ମାଛ ସରିଗଲା, ସବୁ ସରିଗଲା, ଖାଇବା ମୁଁ ଆରାମସେ। ଆଉ ସକାଳୁ ମୁଁ ତ ଆପଣମାନଙ୍କ ସହିତ ସକାଳୁ ମାନେ ଏତେ ପର୍ଯ୍ୟନ୍ତ ସେୟାର କଲିଣି, ଆଉ ମୋର ଦିନ ଯାକର କାମ କେମିତି କେମିତି ରହେ, ଗୋଟେ ହାଉସ୍ ୱାଇଫ୍ର କାମ କେମିତି କେମିତି ରହେ ସକାଳୁ ଏତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନେ ଏ ଭିଡ଼ିଓ ଟିକେ ଏନ୍ଜୟ କରିଥିବେ ବୋଲି ମୋର ଆଶା ବିଶ୍ୱାସ। ମୁଁ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Bye bye, thank you so much. ଯଦି ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।